ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ଜୀବନରେ ନିୟମିତ ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଅଭାବ ଅସୁବିଧା ଦୂର ହୁଏ ଏବଂ ଆମକୁ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପୋଡ଼ି ଯାଇଥିବା ବସ୍ତ୍ରକୁ କେବେ ବି ପିନ୍ଧିବା ଉଚିତ ନୁହଁ କିମ୍ବା ନିଆଁର ଗୁଳା ପଡ଼ି ଟିକେ ବି କଣା ହୋଇଥିବା ବସ୍ତ୍ରକୁ କେବେ ବି ଶାସ୍ତ୍ରସମ୍ମତ ମତ ଅନୁସାରେ ପିନ୍ଧିବା ଉଚିତ ନୁହଁ। ମାଙ୍କଡ଼ ଯଦି ଆପଣଙ୍କ ଘର ଭିତରକୁ ପଶିଯାଏ, ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରିବା ଉଚିତ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ 4ଟି ଲବଙ୍ଗ ପକାଇ ରଖିବା ଦ୍ୱାରା ଋଣ ଭାର ଦୂର ହୁଏ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ତମ୍ବା ବାସନର ବ୍ୟବହାର କରିବା ଉଚିତ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର, ହଳଦୀ, ଝାଡ଼ୁ ଦେବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହୁ ଫେଣା ଯଦି ଘରେ କିମ୍ବା ଆପଣଙ୍କ ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହଁ। ଏହା ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ଦୋକାନରେ 2ଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ବାକ୍ସରେ ରଖିବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହଁ। ନିମ୍ବ କାଠକୁ ଜାଳିବା ଉଚିତ ନୁହଁ। ଏହାର ଧୂଆଁ ନାକରେ ବାଜିଲେ ନପୁଂସକତା ଦେଖା ଦେଇଥାଏ। ମନେ ରଖିବେ ବନ୍ଧୁଗଣ, ନଖ କିମ୍ବା ଦାଢ଼ିକୁ କେବେ ବି ବାଥରୁମରେ କାଟିବା ଉଚିତ ନୁହଁ। ଏହା କ୍ଷତିକାରକ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ କେବେ ବି ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ, କୋଇଲା କିଣିବା ଉଚିତ ନୁହଁ। ଏହା ଘରକୁ ନେଇକରି ଆସିଲେ ଘରେ ଅମଙ୍ଗଳ ହୋଇଥାଏ। ଛେଳି ଖୁରାର ଧୂଳି, ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହଁ। ଏହାଦ୍ୱାରା ଧନହାନି ହୋଇଥାଏ ଏବଂ ଘରେ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି, ବ୍ରାହ୍ମଣର ପାଦ ଧୂଳି ଘରେ ପଡ଼ିଲେ ଦରିଦ୍ରତା ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଏ କଥାଟି ଆପଣ ସଦା ସର୍ବଦା ରବିବାର ଦିନ ବେଲଗଛକୁ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୁଏ। 7ଟି ରବିବାର କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହଁ କିମ୍ବା ଆଙ୍ଗୁଠି ଫୁଟେଇବା ଉଚିତ ନୁହଁ। ଏହା ଅଶୁଭ ଅଟେ। ଯଦି ଆପଣଙ୍କର କାଳସର୍ପ ଦୋଷ ରହିଛି, ବିବାହ ବିଳମ୍ବରେ ହେଉଥାଏ, ତେବେ ବାଥରୁମରେ ଆପଣ କର୍ପୂର ରଖିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ, ଦୋଳପୂର୍ଣ୍ଣିମା ରାତିରେ ଉଜାଗର ରହି ଠାକୁରଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା ଉଜ୍ଜଳ ଭାଗ୍ୟ ପ୍ରାପ୍ତି ହୋଇଥାଏ। ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ନୁହଁ କିମ୍ବା କଣ୍ଟା ଗଛ, କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ବିବାହିତ ମହିଳାଙ୍କ ହାତରେ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କୁଲା, ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଏପରି କରିବା ଦ୍ୱାରା ଏହା ଅମଙ୍ଗଳକାରୀ ହୋଇଥାଏ। ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିଲା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ, ଅନ୍ୟ ଘରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ।
ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହଁ। ମହିଳାମାନେ ହନୁମାନଙ୍କ ଫଟୋରେ କେବେ ବି ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟୀକା ଲଗାଇବା ଦ୍ୱାରା ଏହା ଶୁଭ ହୁଏ ଏବଂ ଘରେ ଧନବୃଦ୍ଧି ମଧ୍ୟ ହୋଇଥାଏ। ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାକୁ ବି କେବେ ଭୁଲରେ ବି ମଧ୍ୟ ଉପହାରରେ ଦେବା ଉଚିତ ନୁହଁ। ଏହାଦ୍ୱାରା ଘରେ ଭୟଙ୍କର ପ୍ରକାରର କ୍ଷତି ଏବଂ ବଡ଼ ପ୍ରକାରର ଅନର୍ଥ ଦେଖାଦେଇଥାଏ। ତେଣୁ ଏମିତି ଜିନିଷ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ମନେ ରଖିବେ ବନ୍ଧୁଗଣ, ପିଲାଙ୍କର ଯେବେ ଜନ୍ମଦିନ ଆସୁଛି ତ ଜନ୍ମଦିନରେ ଖସା ତେଲ ଲଗାଇବା ଏବଂ ଖସାର ଲଡ଼ୁ ପିଲାଙ୍କୁ ଖାଇବାକୁ ଦେଲେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଆସୁଥିବା ବିଘ୍ନ ବାଧା ସବୁ ଆପେ ଆପେ ଦୂରେଇ ଯାଇଥାଏ। ତେଣୁ ପିଲାଙ୍କ ଜନ୍ମଦିନରେ ଏ କାମଟିକୁ ପ୍ରତ୍ୟେକ ପିତାମାତାମାନେ ନିଶ୍ଚିନ୍ତ ଭାବରେ ପାଳନ କରନ୍ତୁ। ଛୋଟ ପିଲାମାନେ ଯଦି ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାକୁ ଝାଡ଼ିଦେବା ଦ୍ୱାରା ଚମକିବା ଦୋଷ ଦୂର ହୁଏ ଏବଂ ପିଲାର ଭାଗ୍ୟର ଉଦୟ ମଧ୍ୟ ହୋଇଥାଏ। ଯଦି ଅଧରାତିରେ କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି, ତେବେ ଉଠିଲା ପରେ ଏକ ଘାସ ଗଛକୁ ଓପାଡ଼ି ତାକୁ ମୁଣ୍ଡରେ ମାରି ତଳେ ଫୋପାଡ଼ିବା ଦ୍ୱାରା ସମସ୍ତ ପ୍ରକାରର ଅଶୁଭତ୍ୱ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ଆପଣଙ୍କର ଅର୍ଶ ସମସ୍ୟା ରହିଛି, ଅର୍ଶ ଯନ୍ତ୍ରଣା ଆପଣ ଭୋଗ କରୁଛନ୍ତି, ତେବେ ନିଜର ପରିସ୍ରାକୁ ମଳଦ୍ୱାର ଚାରିପଟେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ ଆଉ 10 ମିନିଟ୍ ପରେ ତାକୁ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ କିଛି ଦିନ ଏମିତି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଅର୍ଶ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଥରେ ଏ ଉପାୟକୁ ନିହାତି ଭାବରେ ପରୀକ୍ଷା କରିକି ଦେଖନ୍ତୁ। ଯଦି କୌଣସି ଜାଗାକୁ ଯାଉଥିବା ସମୟରେ ଗାଈ ଆପଣଙ୍କୁ ମୁଣ୍ଡ ଟେକିକି ଚାହେଁ, ତ ବହୁତ ଅଧିକ ଲାଭ ହେବାର ସମ୍ଭାବନା ପ୍ରାପ୍ତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ବାପା ମାଙ୍କ ଆଗରେ କେବେ ବି ମିଛ କହିବା ଉଚିତ ନୁହଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା ସ୍ତ୍ରୀ ଆଗରେ ମଧ୍ୟ କେବେ କହିବା ଉଚିତ ହୋଇନଥାଏ। ଯଦି ପିଲାଙ୍କର ସ୍ମରଣ ଶକ୍ତି କମଜୋର ଥାଏ, ତେବେ ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ 20 ମିନିଟ୍ ଯାଇ ବସିବା ଦ୍ୱାରା ପିଲାଙ୍କ ସ୍ମରଣ ଶକ୍ତିର ବୃଦ୍ଧି ଘଟିଥାଏ। ଘରେ ଯଦି କଳା ପିମ୍ପୁଡ଼ି ହଠାତ୍ ଆପଣଙ୍କର ବାହାରୁଛନ୍ତି, ତ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ସେହିପରି ଯଦି ଲାଲି ପିମ୍ପୁଡ଼ି ହଠାତ୍ ବାହାରୁଛନ୍ତି, ତ ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ଏହା ସମ୍ଭାବନା ସୃଷ୍ଟି କରିଥାଏ। ଓସ୍ତ ଗଛ ମୂଳରେ ଜଳଦାନ ସମୟରେ ପଶ୍ଚିମ ମୁଖା ହୋଇ ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ଏହା ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ଅଶୁଭ ଆପଣଙ୍କର ବାରମ୍ବାର ହେଉଥାଏ, ତେବେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରି ରାଶି ଲଡ଼ୁ ଭୋଗ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ଅସୁବିଧା ଦୂର ହୁଏ ଓ ବାଧାବିଘ୍ନ ସବୁ ଟଳି ଯାଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଦଉଡ଼ି, ଲୁଣ ପାତ୍ର ରଖିବା ଉଚିତ ନୁହଁ। ଏହା ବହୁତ ଅଶୁଭ ଏବଂ କ୍ଷତିକାରକ ହୋଇଥାଏ। ଯଦି ବିଜୁଳି ଘଡ଼ଘଡ଼ି ମାରୁଥାଏ, ତେବେ ଦଧିଚି ନାମକୁ 7 ଥର ନେବା ଦ୍ୱାରା ବିଜୁଳି ଘଡ଼ଘଡ଼ି କିଛି କ୍ଷତି କରିନଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ଆଜି ନୂଆ କରି ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।